ରାଜସ୍ୱ ବିଭାଗରେ ଥିବା ମାମଲାଗୁଡ଼ିକରେ ତ୍ୱରିତ ଫଇସଲା ସହ ହାତ ପାଆନ୍ତାରେ ଲୋକଙ୍କ ନିକଟରେ ସୁବିଧା ପହଞ୍ଚାଇବା ଲାଗି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମୋ ଗାଁରେ ତହସିଲ ଶିବିର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆସନ୍ତା 29 ତାରିଖରୁ ସର୍କଲ ସ୍ତରରେ ଏହି ଶିବିର ଆରମ୍ଭ କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ଜିଲ୍ଲାରେ ଜିଲ୍ଲାପାଳଙ୍କ ଦ୍ୱାରା ମୋ ଗେହ୍ଲା ଝିଅ, ମୋ ନିବେଦନ, ପିଲାଟିଏ ଗଛଟିଏ, ସ୍କୁଲରେ ତଳେ ବସିବାକୁ ନା, ଶିକ୍ଷକଙ୍କୁ ଶ୍ରେଣୀଗୃହକୁ ମୋବାଇଲ ମନା, ଅଭିଯୋଗ ପାଇଁ ସ୍ୱତନ୍ତ୍ର ମୋବାଇଲ ନମ୍ବର, ସ୍ୱୟଂସିଦ୍ଧା ଓ ନିର୍ଭୟ କଡ଼ି ଭଳି ଅଭିନବ କାର୍ଯ୍ୟକ୍ରମରେ ମୋ ଗାଁରେ ତହସିଲ ଶିବିର ଆରମ୍ଭ ହେବାକୁ ଯାଉଛି। ଏଥିରେ ବାସଗୃହ ପ୍ରମାଣପତ୍ରଠାରୁ ଆରମ୍ଭ କରି ଜାତିଗତ ପ୍ରମାଣପତ୍ର, ଆୟ ସମ୍ପର୍କିତ ଆଦି ପ୍ରମାଣପତ୍ର ପାଇଁ ତହସିଲ ଓ ରାଜସ୍ୱ କାର୍ଯ୍ୟାଳୟକୁ ଲୋକଙ୍କୁ ଏଣିକି ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ। ସମସ୍ତ ପ୍ରମାଣପତ୍ରକୁ ଏହି ଶିବିରରେ ଦାଖଲ କରି ସେଦିନ ହିଁ ଆବଶ୍ୟକ ପ୍ରମାଣପତ୍ର ପାଇପାରିବେ। ଆସନ୍ତା 29 ତାରିଖରୁ 23ଟି ତହସିଲ ଅଧୀନସ୍ଥ ଗୋଟିଏ ଲେଖାଏଁ ରାଜସ୍ୱ ସର୍କଲରେ ଏହି ଶିବିର ଅନୁଷ୍ଠିତ ହେବ। ଏହି ଶିବିରରେ ମୁଖ୍ୟତଃ ଘର ବାରି ପଟ୍ଟା, ଅନ୍ୟାନ୍ୟ ତ୍ରୁଟି ନଥିବା ମାମଲା ଶିବିରରେ ହିଁ ଫଇସଲା କରି ପଟ୍ଟା ପ୍ରଦାନ କରାଯିବ। ସେହିଭଳି ମ୍ୟୁଟେସନ ଓ ଗ୍ରାମକଣ୍ଠ ଏବଂ ଅନ୍ୟ ମାମଲାଗୁଡ଼ିକ ଏହି ଶିବିରରେ ଗ୍ରହଣ କରାଯିବ। ଶିବିରରେ ତହସିଲଦାରଙ୍କ ସମେତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ଲୋକଙ୍କୁ ସେବା ଯୋଗାଇ ଦେବା ସହ ଅଭିଯୋଗ ଶୁଣାଣି କରି ଫଇସଲା କରିବାର ବ୍ୟବସ୍ଥା କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
Certificate and residence certificate immediately ଦିଆଯିବ। ମାନେ ସେଠି ଆମର ଗୋଟେ ଜନସେବା କେନ୍ଦ୍ରର ଟେବଲ ଲାଗିବ, ଷ୍ଟଲ ଲାଗିବ और ଆମର ତହସିଲଦାର ଆଉ ତାଙ୍କର ଟିମ୍ ପାଖରେ ଲଜିଷ୍ଟିକ ସପୋର୍ଟ ରହିବ, computer, printer and on same day residence certificate and income certificate ଆମେ ପ୍ରୋସେସ କରିକେ ତାର ବଣ୍ଟନ ହେଇଯିବ और ପ୍ରିଣ୍ଟେଡ ପଟ୍ଟା ଅନ୍ ଡିମାଣ୍ଡ ସେଠି ଆମେ ଦିଆଯିବ। ଏ ସବୁ ହୋଇଛି ଟୁ ଆଭଏଡ ମିଡଲ ମ୍ୟାନ।
ସବୁ ଫାଷ୍ଟ 29ରେ କୋଉଠି?
ହଁ। 29ର ତାହାର ଲିଷ୍ଟ ଆପଣଙ୍କୁ ଦିଆଯିବ। ଆମ ପାଖରେ ଲିଷ୍ଟ ଆସିଛି।
କେତେଟା ହବ?
ଏ ଗୋଟେ ଇନିସିଏଟିଭ ମୁଁ ଭାବିଲି ଆପଣଙ୍କୁ ବି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।